ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଦେଖୁନ୍, ଏଇଟା ମର୍ଣ୍ଣିଂ ମର୍ଣ୍ଣିଂ ମୁଇଁ ବନେଇ ଆସିଲିନ ବ୍ରେକଫାଷ୍ଟ। ଆରୁ ବ୍ରେକଫାଷ୍ଟରେ ଆଜି ବନୁଛେ ଇଟଲି ସାଙ୍ଗେ ଚଟନି। ଆଉ ସବୁଦିନ କେତେ ହେଲେ ରୁଟି ନେବା, ତ ଦିନେ ଦିନେ ଇଟଲି ବନେଇ ଦେସି ବେଲେ ଆଜି ଇଟଲି ନେଇକରି ଯିବା ସ୍କୁଲକେ। ତ ଇଆଡ଼େ ତ ହେଇଗଲାନ ମୋର ଗୁଟେ ଥର ଇଟା ବାହାର କରିଦେଲିନ, ଆଉ ସିଆଡ଼େ ଚଟନି ବି ବନେଇକରି ରେଡ଼ି କଲିନ। ତ ଟିଫିନଟା ପ୍ୟାକ୍ କରିଦେସି ଛୁଆରଟା, ଆଉ ତାକେ ସ୍କୁଲ ପଠେଇ ସାରିଲା ପରେ ଫେର୍ ଅଲଗା କାମ ଅଛି ବାକି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଏଇଟା ଦେଖୁନ୍, ବାଦାମ ଚଟନି, ବାଦାମ ଆଉ ବୁଟ ଡାଲି ଯେନ୍ ହେଟାର ଚଟନି। ଆଉ ଇଆଡ଼େ ଏଇଟା ଟମାଟର ଚଟନି। ତ ଏଇଟା କିନି ଟମାଟରକେ ଲେସୁନ, ଅଦା, କଞ୍ଚା ମିର୍ଚା ଦେଇକିରି ବାଟି ଦେଇକିରି ତାପରେ ପରଜି ଦେଇଛେଁ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଚାଲୁନ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ୍ ଥିବେ ବୋଲି ମୋର ଆଶା। ମୁଇଁ ତ ଭଲ୍ ହେଲିନ, ଜର ହଉଥିଲା କାଲି, ବାକି ଆଜି ମୁଇଁ ଭଲ୍ ଅଛେ। ତ ଚାଲୁନ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଆଜି ହଉଛି ଦିନ ଶୁକ୍ରବାର ଆଉ ଜାନୁଆରୀ 31 ତାରିଖ। ତ ଚାଲୁନ୍, ଆଜ କାଣା କାଣା କରୁଛେ ମୁଇଁ ଦିନ ସାରା, ତ ସେଟା ମୁଇଁ ବ୍ଲଗ୍ରେ ସେୟାର କରମି। ଭଲ ଲାଗ୍ବା ଯଦି ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଆଜି। ତ ଏଇଟା ତ ଗାଧି କରି ପଲେଇ ଆସିଲିନ, ଟାଇମ୍ ହେଇଗଲାନ 10:30। ଆଉ ପୂଜା କର୍ମି ଯାଏସି, ଆଉ ତାପରେ ପୂଜା କରିକରି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍ ବ୍ଲଗ୍। ତ ଏଇଟା ଦେଖୁନ୍, ଫୁଲ୍ ଆମର୍ ଗଛେ ଫୁଟିଛେ ଏଇଟା ସବୁ ମନ୍ଦାର ଫୁଲ୍, ଆଉ ଏଇଟା ଦେଖୁନ୍ ଗୋଲାପ ଫୁଲ୍। ତ କେତେବେଲେ ଗୁଟେ ମୁଇଁ ଦେଖାମି ଗଛକେ। ଏହା ତ ଫୁଲ୍ ତୋଲି ଦେଇଛେ, ଗୋଲାପ ଫୁଲ୍ ବାକି ଅଛି। ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ, ମନ୍ଦାର ଫୁଲ। ବାସନ ଧୋଇ ସାରିଲିନ, ବେଲେ ମହାପ୍ରଭୁ ବାସନ କିନି ମାଜି ସାରି ଦେଇଥିଲି ନ, ଆଉ ଏଇଟା ବ୍ଲଗ୍ ଆରମ୍ଭ କରିଛେ। ତ ପାଏନ୍ ଟିକେ ନେସି ପୂଜା କରବାର୍କେ, ଆଉ ତାପରେ ଫେର୍ ପୂଜା କର୍ମା। ଆଉ ପୂଜା କରି ସାରିଲା ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ପୂଜା ପୂଜି ତ ସରିଗଲା, ମହାପ୍ରଭୁ ପୂଜା ସରିଗଲା, ଇହାଦେ ପେଟ ପୂଜା କର୍ମା। ତ ମୋର୍ ଦେଖୁନ୍ ଗରମ ଗରମ ଇଟଲି। ଦେଖୁନ୍, ଇଟା ଆସିଗଲା ମୋର୍ ଗରମ ଗରମ ଇଟଲି। ଆଉ ଇହାଦେ ଏକା ବନେଇଛେନ ଇଟା। ତ ଖାଉଁ। ଆଉ ଇଟଲି ଚଟନି କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ ମତେ। ମତେ ତ ବହୁତ ପସନ୍ଦ। ଇଟଲି ପୁରା ମସ୍ତ ବନିଛେ। ଆଉ ଘରେ ବନାଲା ଇଟଲି କିନି ମତେ ଭଲ୍ ଲାଗ୍ସି ମାର୍କେଟର ଘିନଲା ଅପେକ୍ଷା। ଆଉ ଯେନ୍ ଜିନିଷ୍ ଘରେ ବନେଇ ହଉଛେ କିନି, ସେ ଜିନିଷ୍ ଘରେ ବନେଇକିରି ଖାଇବାର୍ କଥା ବୋଲି ମୁଇଁ ଭାବସିଁ। ଯେନ୍ଟା ବନେଇ ନାଇଁ ପାରବ, କିଣିକରି ଖାଇନେବ, ବାକି ଯେନ୍ଟା ବନେଇ ହେବା ସେଟା ତ ଘରେ ବନେଇକିରି ହିଁ ଖାଇବାରଟା ବେଟର୍ ଏ। ତ ଚାଲ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ତ, ମୁଇଁ ଖାଇ ଖୁଆ ସାରସି ଆଉ ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଅନଲାଇନରେ କୁର୍ତ୍ତି ଗୁଟେ ଅର୍ଡ଼ର କରିଥିଲି ମିଶୋରୁ, ତ ଏଟା ଆନି ଯାଇଥିଲି ମୁଇଁ। ଆଇଛି ଏଇଟା, କେନ୍ତାଟା ଆଇଛି ଦେଖମା, ଚାଲ ଉପରେ ଦେଖଉଛନ୍ ଆପଣମାନଙ୍କୁ ସବକେ। ଏଇଟା ଏକା ଅଛି। ତ ଇଟା କିନି ମୁଇଁ ମିଶୋରୁ ଗୁଟେ ପାର୍ସଲଟେ ଅର୍ଡ଼ର କରିଥିଲି, ବେଲେ ହେଟା ଆନବାର୍ ଲାଗି ଯାଇଥିଲି ତଲକେ। ଆଉ ଇନ ବାଲ୍କେ ମୁଇଁ ଢିଲିଛେଁ, କାଁ ହେଲା କି ଗାଧଲା ବେଲେ କିନି ତଲ୍ ଆଡ଼େ ଭିଜି ଯାଇଥିସି ଦେଖିବେ, ବେଲେ କିନି ହେଟା ଉଦା ଉଦା ଲାଗୁଥିଲା, ବେଲେ କିନି ହେଟା ବାଲ୍ ଟିକେ ଢିଲି ଦେଇଥିଲି ଶୁଖବା ବୋଲିକରି ବସିଥିଲି କିନି, ବେଲେ ଢିଲି ଦେଇଥିଲି ତ ଢିଲା ହେଇଛେ। ଆଉ ଦେଖୁନ୍, ମୋର୍ ପାର୍ସଲ ଖୁଲି ସାରିଲିନ ମୁଇଁ। ଆର୍ ଇଥିର୍ ଭିତରେ କିନି ଏଇଟା କୁର୍ତ୍ତି ଥିଲା, ଆଉ କୁର୍ତ୍ତି ଗୁଟେ ଅର୍ଡ଼ର କରିଥିଲି। ବାକି ଦେଖବାର୍ କେ କିନି ପୁରା ବହୁତ ବଢ଼ିଆ ଲାଗୁଛେ, ମସ୍ତ ଦିଶୁଛେ, ବ୍ଲାକ୍ କଲର୍ର। ଆଉ ଯେନ୍ ଫୁଲ୍ ମାନେ ଅଛେ ତ ହେଟା କେଁ କଲର୍ ଯେ ଆପଣମାନେ ଦେଖିକରି ଜାନିପାରୁଛନ୍। ଆଉ ପିଙ୍କ ଆରୁ ଗୋଲ୍ଡେନ୍ କଲର୍ର କମ୍ବିନେସନରେ ଅଛି ଫୁଲ୍।
ଫୁଲ୍ ମାନେ ତାର୍। ବାକି କିନି ଇ ଯେନ୍ ଫୁଲ୍ ମାନେ କିନି ଇଟା ରବର ପ୍ୟାଣ୍ଟ ଏ, ବେଲେ ଛାଡ଼ି ଯିବା କେଁ ବାଗି ଲାଗୁଛେ, ମତେ ଟିକେ ଡାଉଟ୍ ଲାଗୁଛେ। ବେଲେ ହେଟା ଚେକ୍ କରୁଥିନି, ଛାଡ଼ି ଯିବା କି କେନ୍ତା ହେବା ବୋଲିକରି। ବାକି ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ତଲ୍ ଆଡ଼େ କିନି ଏଇଟା ଦେଖୁନ୍, ତାର ଏନ୍ତା ଫୁଲ୍ ମାନେ ଅଛି। ମୁଇଁ ଏଇଟା ପ୍ରିଣ୍ଟ ହେଇଥିବା ଭିତରୁ କେଁ ବୋଲୁଥିନି, ଆଉ ଏନ୍ତା ଝାଲି ଟାଇପ୍ର ଅଛି, ବଢ଼ିଆ ମସ୍ତ ଦିଶୁଥିଲା। ତ ପିନ୍ଧି ସାରିଲା ପରେ ଲୁକ୍ କିଛି ଏନ୍ତା ଅଛି, ଆପଣମାନେ ଦେଖୁନ୍ କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ ମତେ। ଭଲ୍ ତ ଦିଶୁଛେ, ବାକି କେନ୍ତା ହେବା କି ଜାନିଛେ, ଏଇଟା କିନି ରବର ପ୍ୟାଣ୍ଟ ଏ, ଇ ଯେନ୍ଟା ମାନେ ଅଛି, ପ୍ରିଣ୍ଟ ନୁହେଁ, ସେଇଟା ରବର ପ୍ୟାଣ୍ଟ ଏ। ବେଲେ ଛାଡ଼ି ଛୁଡ଼ା ଯିବା କାଁ ବୋଲି ଡର ଲାଗୁଛେ, ବେଲେ ଏକ୍ସଚେଞ୍ଜ କରିଦେମି କି କାଣା ବୋଲି ଭାବୁଛେଁ। ତ ରବର ପ୍ୟାଣ୍ଟ ଏ ବୋଇଲେ ଆପଣମାନେ ଟିକେ କମେଣ୍ଟରେ ବତାବେ, ଏକ୍ସଚେଞ୍ଜ କରମି କି କେନ୍ତା କରମି ଯେ। ବାକି ଭଲ୍ ଦିଶୁଛେ, କ୍ୟୁଟ୍ ଦିଶୁଛେ। ଆଉ ସାଇଜ୍ ବି ଫିଟ୍ ଅଛେ, ପୁରା ମସ୍ତ ଅଛେ। ଖାଲି ଇ ଜାଗା ଟିକେ ଟିକେ ଢିଲା ହଉଛେ ଏଇଟା। ତ ଏଇଟା ଟିକେ ଟିକେ ଫିଟିଂ ମାରବାର ପଡ଼ବା ସାଇଡ୍ କେ। ହାତ ଠିକ୍ ହେସି ମୋର୍, ବାକି କିନି ବଡିଟା ଢିଲା ହେସି। ତ କୁର୍ତ୍ତି ଚକ୍କରରେ କିନି ଆଜି ଲେଟ୍ ହେଇଯାଇଥିଲା ନ, ଆଉ ଏଇଟା ମୋର୍ ବନାବାର ଥିଲା ମେଥି ଶାଗ୍। ତ ଚାଲ, ମେଥି ଶାଗ୍କେ ମୁଇଁ କେନ୍ତା କରି ବନଉଛେଁ ସେଟା ବି ସେୟାର କରିଦେମି ଏଇ ବ୍ଲଗ୍ରେ, ଆପଣମାନେ ଦେଖିବେ ଆଉ ବନାବେ। ଯେନ୍ମାନେ ନାଇଁ ଜାନବାର୍ ବନେଇ ବନାବେ, ଏନ୍ତା କରି ବନେଇ ଦେଖବ, ଭଲ୍ ଲାଗ୍ସି, ଖାଇବ। ତ ଇଟା ତ 5-6 ଦିନ ହେଇଯାଇଥିଲା ନ ଆନିଥିଲି ନ, ବାକି ଦିନେ ମୁଇଁ ରାନ୍ଧିଥିଲି ଆଉ ଦିନେ ନି ରାନ୍ଧିଥେଇ ଥିଲା। ବେଲେ ଶାଗ୍ ମାନେ ଅଲଗା ଶାଗ୍ ମାନେ ବି ଅନା ହେଇଥିଲା କିନି, ବେଲେ ଇଟାକେ ଦିନେ ରାନ୍ଧିଥିଲି ଆର୍ ଥିଲା ତାଲି। ତ ଏଇଟା କାଟି ପକାସି ମୁଇଁ ମେଥି ଶାଗ୍କେ, ଆଉ ତାରପରେ ଫେର୍ କେନ୍ତା କରି ବନଉଛେଁ ମୁଇଁ ଯେ ଆପଣମାନେ ସ୍କିପ୍ ନାଇଁ କରବେ, ଭଲସେ ଦେଖିବେ ତ ଜାନିପାରବେ। ଆଉ ଏ ପ୍ରୋସେସ୍ରେ ବନାବେ, ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ସୁରଷୋ ମିର୍ଚା ପହେଲା ଫୁଟେଇଦେମା, ତେଲ୍ ଗରମ ହେଇ ସାରିଲା ପରେ। ତାରପରେ ଦେଇଦେଲି ଏଥିରେ ପିଆଜ ଆଉ ଲେସୁନ୍ ଦେଇକରି ରାନ୍ଧଲେ ବି ହେସି, ଟମାଟର ଦେଲେ ବି ହେସି। ବାକି ମୁଇଁ ଲେସୁନ୍ ଟମାଟର କିଛି ନାଇଁ ଦେବାର୍ ଏଟା। ଆଉ କାଣା କାଣା ଦଉଛେଁ ଦେଖୁନ୍ ଆପଣମାନେ ଆଗକେ। ପିଆଜ ଟିକେ ଲାଲ ହେଇ ସାରିଲା ପରେ ଏଥିରେ ଦେଇଦେମା ଆଲୁ, ବାଇଗଣ ଆଉ ମଟର। ତାପରେ ଏଇଥିରେ ଦେଇଦେମା ଲୁଣ। ସିଝବା ଏଇଟା ବାଇଗଣ ଆଲୁ ବୋଲିକରି ଜଲ୍ଦି। ଏଇଟା ଦେଖୁନ୍, ଟିକେ ସିଝିଗଲାନ। ତାପରେ ଏଥିରେ ଦେଇଦେମା ଶାଗ୍ ଧୋଇକରି। ଆଉ ମେଥି ଭାଜି କିନି ବହୁତ ଭଲ୍ ଲାଗ୍ସି ଆଉ ଦେହର୍ ଲାଗି ବି ବହୁତ ଭଲ୍। ତ ଇ ଟାଇମ୍ରେ କିନି ଫ୍ରେଶ୍ ଫ୍ରେଶ୍ ମେଥି ଭାଜି ମିଲସି, ତ ଖାଇବାର୍ କଥା। ମତେ ତ ବହୁତ ପସନ୍ଦ। ତ ମୋର୍ ଇଆଡ଼େ ହେଇଗଲା ମେଥି ଶାଗ୍ ରେଡ଼ି। ତ ଆଜିର ଲଞ୍ଚ କାଣା କାଣା ବନେଇଛେ, ଚାଲୁନ୍ ମୁଇଁ ଦେଖଉଛେଁ। ଆଉ ମେଥି ଶାଗ୍କେ କିନି ଗରମ ଗରମ ଭାତ ସାଙ୍ଗେ ଖାଇବେ, ଗରମ ଗରମ ଥିବାରୁ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ତ ରୁଟିରେ ବି ଖାଇଦେସି। ତ ଆଜିର ଲଞ୍ଚ ଥାଲି ମୋର୍ ଦେଖୁନ୍ ବାଢ଼ି ଦେଲିନ ଏଇଟା ହଜବେଣ୍ଡଙ୍କର ଲାଗି। ତ ଡାଲି ଥିଲା, ମେଥି ଶାଗ୍ ଥିଲା, ଆଉ ଅଣ୍ଡା ଅମଲେଟ୍ ବନେଇ ଦେଇଥିଲି, ଆଉ ଏଇଟା ଲିଆ ବଡ଼ି ଆର୍ ଚାଉଲ ବଡ଼ି ଏଇଟା ଛାନି ଦେଇଛେଁ। ତ ଆଜିର ଲଞ୍ଚ ଥାଲି ଏତ୍କି ଥିଲା। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।